ଅଛି, ଯାହା ଶୁଣିଲେ ଲୋକେ ଆଶ୍ଚର୍ଯ୍ୟ ହେବା ସହ ଲୋମ ଟାଙ୍କୁରି ଉଠିଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନା ଅନ୍ତର୍ଗତ କୃଷ୍ଣପ୍ରିୟାପୁର ଅଞ୍ଚଳରେ।
ভাব দিকে জানতে পারে দৌড়ি যে মোবাইল আনার ভিতরে এত কাণ্ড।
ସରସ୍ୱତୀ ନାମକ ମହିଳା ଜଣକ ଛୋଟବେଳୁ ଏକ ଅଜଣା ରୋଗରେ ଶିକାର ହୋଇଛନ୍ତି। ହଠାତ୍ ସେ ଜିଭ କାମୁଡ଼ି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ସେହି ସମୟରେ ତାଙ୍କୁ ଯିଏ ଦେଖନ୍ତି, ହଠାତ୍ ଭୟଭୀତ ହୋଇପଡ଼ନ୍ତି। ମିଳିଥିବା ସୂଚନା ଅନୁସାରେ 11-12 ବର୍ଷ ବୟସରୁ ତାଙ୍କୁ ଏହି ଅଜଣା ରୋଗ ହୋଇଆସୁଛି। ତାଙ୍କ ବାପା ମା ଛୋଟବେଳୁ ବିଭିନ୍ନ ଡାକ୍ତରଖାନାରେ ଦେଖାଇଥିଲେ ମଧ୍ୟ କୌଣସି ଉପଚାର ମିଳିନଥିଲା। ବୟସ ବଢ଼ିବା ସହ ଏହି ଅଜଣା ରୋଗ ବଢ଼ିବାରେ ଲାଗିଥିଲା। ପରେ ସେ ସେହି ଗ୍ରାମର ଧନୁଜୟ ମିସ୍ତ୍ରୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପୂର୍ବରୁ ଏହି ରୋଗ ବିଷୟରେ ତାଙ୍କ ସ୍ୱାମୀ ଜାଣିନଥିଲେ। ବିବାହର କିଛି ଦିନ ପରେ ଏହି ଅଜଣା ରୋଗ ପୁନର୍ବାର ସରସ୍ୱତୀଙ୍କ ପାଖରେ ଦେଖାଯାଇଥିଲା। ପରେ ସରସ୍ୱତୀଙ୍କ ସ୍ୱାମୀ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲେ, ହେଲେ କିଛି ଉପଶମ ମିଳିନଥିଲା। ବିଭିନ୍ନ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଗୁଣି ଗାରେଡ଼ି ଦେଖାଇଥିଲେ ମଧ୍ୟ କୌଣସି ଉପଚାର ମିଳିନଥିଲା। ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ପାଖରେ ଅର୍ଥ ଅଭାବ ଦେଖାଯିବା ସହ ସରସ୍ୱତୀଙ୍କୁ ଚିକିତ୍ସା ପାଇଁ ଆଉ ସମ୍ବଳ ନାହିଁ ବୋଲି ତାଙ୍କ ସ୍ୱାମୀ କହିଛନ୍ତି।